1 କୋଟିରୁ 3 କୋଟିକୁ ବୃଦ୍ଧି କରାଯାଇଛି ବିଧାୟକ ପାଣ୍ଠି। ବଜେଟ୍ରେ ଏହି ଘୋଷଣା ପରେ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଲୋକଙ୍କ ଭିତରେ ବଢ଼ିଯାଇଛି ଆଶା। ଏହାଦ୍ୱାରା ଅଧିକ ବିକାଶମୂଳକ କାର୍ଯ୍ୟ ହୋଇପାରିବ ବୋଲି ଲୋକେ କହିଛନ୍ତି। କିନ୍ତୁ ରାଜନୈତିକ ଦଳ ଭିତରେ ଏହାକୁ ନେଇ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ବଢ଼ିଲା ବିଧାୟକ ହାତପାଣ୍ଠି, ଥିଲା 1 କୋଟି, ହେଲା 3 କୋଟି। ବଜେଟ୍ରେ ଏ ଘୋଷଣା ପରେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଭିତରେ ଖୁସି। ଲୋକେ କହିଛନ୍ତି, ଉନ୍ନୟନ କାର୍ଯ୍ୟ ପାଇଁ କୋଟିଏ ଟଙ୍କା ନିଅଣ୍ଟ ପଡୁଥିଲା, ଏବେ ପାଣ୍ଠି ବଢ଼ିଲେ ଅଧିକ କାମ ହୋଇପାରିବ। କିନ୍ତୁ ବିଧାୟକ ପାଣ୍ଠିକୁ ସଠିକ୍ ଭାବେ ଖର୍ଚ୍ଚ କରାଯିବା ଦରକାର। ଅପବ୍ୟବହାର ହେଲେ ଯେତେ ଟଙ୍କା ଆସିଲେ ବି ଉନ୍ନୟନ କାର୍ଯ୍ୟ ହୋଇପାରିବ ନାହିଁ।
ଯେ ଠିକ୍ ଭାବେ ଲୋକ ଚୟନ ହେବ ଏବଂ ଲୋକଙ୍କର ଦାବି ମୁତାବକ ବିଧାୟକ ତାଙ୍କର ହାତ ପାଣ୍ଠିରୁ କାର୍ଯ୍ୟାଦେଶ ଦେଇପାରିବେ, ତାହେଲେ ସମାଜର ବହୁତ ଉପକାର ହେବ। ଆଉ ଯଦି ସେଇଟା ଭୁଲ ବାଟରେ ଇଏ ହେବ, ତାହେଲେ କ୍ଷତି ହେଲେ ମଧ୍ୟ ସାଧନ ହେବ। ତାକୁ ଯଦି ଆମେ ଠିକ୍ ଭାବେ ବ୍ୟବହାର ନ କରିବା, ତାହେଲେ ମଧ୍ୟ ସେଇଟା କ୍ଷତି ସାଧନ କରିବ, ସରକାରୀ ଅର୍ଥ ହରିଲୁଟ ହେବାର ସମ୍ଭାବନା ଅଛି।
ନାଇଁ, ଆଗରୁ ତ ଅଳ୍ପ ପଇସା, ଲକ୍ଷେ 2 ଲକ୍ଷ ଏମିତି ଆସୁଥିଲା। ବର୍ତ୍ତମାନ ଆଞ୍ଚଳିକ ପାଣ୍ଠି ଯେଉଁ ବଢ଼ାଗଲା, ଏହାଦ୍ୱାରା ଆମମାନଙ୍କର ବହୁତ ସୁବିଧା ହେବ। ମାନେ ଅତ୍ୟଧିକ ପଇସା ଥିଲେ ଆମର ଭଲ ଡେଭଲପମେଣ୍ଟ କାମ ଗୁଡ଼ାକ ହେଇପାରିବ ବିଧାୟକଙ୍କ ପାଣ୍ଠି।
ବଜେଟ୍ ଘୋଷଣା ଅନୁଯାୟୀ ବିଧାୟକ ହାତପାଣ୍ଠିକୁ 1 କୋଟିରୁ 3 କୋଟିକୁ ବଢ଼ାଯାଇଛି। ସେ ଭିତରେ ସାଧାରଣ ଉନ୍ନୟନ କାର୍ଯ୍ୟ ବାବଦକୁ 2 କୋଟି ଟଙ୍କା ରଖାଯାଇଛି, ଯାହା ଭିତରେ ପାଣି ସୁବିଧା ସହ କମ୍ୟୁନିଟି ହଲ୍, କ୍ଲବ, ଖେଳ ପଡ଼ିଆ, ଶ୍ମଶାନର ଉନ୍ନତିକରଣ ହେବ। ବାକି 1 କୋଟିରୁ 50 ଲକ୍ଷ ଟଙ୍କା କେବଳ ଖର୍ଚ୍ଚ କରାଯିବ କଲେଜଗୁଡ଼ିକର ବିକାଶ ପାଇଁ। ବଳକା 50 ଲକ୍ଷର ପାଣ୍ଠି ରାସ୍ତାଘାଟ ଉନ୍ନତିକରଣ ପାଇଁ ଉଦ୍ଦିଷ୍ଟ ରହିବ। କଂଗ୍ରେସ କହିଛି, ଆଗରୁ ବିଧାୟକ ପାଣ୍ଠି 1 କୋଟି ଥିଲା ସତ, କିନ୍ତୁ ଆରଡି ଓ ଏସ୍ପିଏଫ୍ ସୂତ୍ରରୁ 25 25 ଲକ୍ଷ, ଏମିତି 50 ଲକ୍ଷ ଟଙ୍କା ମିଳୁଥିଲା। ଯଦି ଏହାକୁ ମିଶାଇ 3 କୋଟି କରାଯାଇଥିବ, ତାହେଲେ ବିଶେଷ ଫରକ ପଡ଼ିବନି। ବିଧାୟକ ପାଣ୍ଠିକୁ ଆହୁରି ବଢ଼ାଇବା ପାଇଁ ଦାବି କରିଛି ବିଜେପି। କିନ୍ତୁ ବିଜେଡି କହିଛି, ବର୍ଦ୍ଧିତ ବିଧାୟକ ପାଣ୍ଠିରେ ଅଧିକ ବିକାଶମୂଳକ କାର୍ଯ୍ୟ ହୋଇପାରିବ। ବିଶେଷ କରି କଲେଜଗୁଡ଼ିକର ଉନ୍ନତି ପାଇଁ ଧ୍ୟାନ ଦେଇଛନ୍ତି ସରକାର।
ସ୍ପେସିଫିକାଲି ସେ ରଖିଛନ୍ତି ଯେ କଲେଜ ଡେଭଲପମେଣ୍ଟ ଆଣ୍ଡ ଆମର ରୋଡ଼ ଡେଭଲପମେଣ୍ଟର ଏମ୍ଏଲ୍ଏଙ୍କ ପାଖରେ କୋଟିଏ ଟଙ୍କା ସ୍ପେସିଫିକ୍ ସେଇ ପର୍ପଜ୍ ରହିବ। And higher education, school education ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେଉଛନ୍ତି, ସେ ତା ପାଇଁ ସ୍ପେସିଫିକ୍ 50 ଲକ୍ଷ ରଖିଛନ୍ତି। ଆଣ୍ଡ ଆମର ଯେଉଁ ରୋଡ଼୍ସ ଉପରେ ସେକ୍ଟରରେ 50 ଲକ୍ଷ, ଆନାଦର 2 କ୍ରୋର୍ସ ଏମ୍ଏଲ୍ଏଙ୍କ ହାତରେ ପୁରା ସମ୍ପୂର୍ଣ୍ଣ ଭାବେ ରହିବ ଯେଉଁ ଲୋକାଲ୍ ଏରିଆ ଡେଭଲପମେଣ୍ଟ ପାଇଁ।
ଆମମାନଙ୍କୁ RD ବିଭାଗରୁ 5ଟା ହାଇସ୍କୁଲ ପାଇଁ 25 ଲକ୍ଷ ମିଳୁଥିଲା, ଏସ୍ପିଏଫ୍ରୁ 50 ଲକ୍ଷ ମିଳୁଥିଲା ଏବଂ ଡେଭୁଲେସନ୍ ଫଣ୍ଡରେ 50 ଲକ୍ଷ ମିଳୁଥିଲା। ଏସବୁ ବାବଦରେ ବଜେଟରେ କିଛି ବି ଚିତ୍ରଣ କରାଯାଇ ନାହିଁ। ଯଦି ଏ ସମସ୍ତଙ୍କୁ ଆମେ ଯଦି ଆକାଉଣ୍ଟରେ ନେବା, ତାହେଲେ ଟଙ୍କାଟେ ବି ରାଜ୍ୟ ସରକାର ବଢ଼େଇ ନାହାନ୍ତି।
ପାଖାପାଖି 300 400 ଗାଁ ଥିବ, ସେଥିରେ ଆପଣଙ୍କର ଏ ପଇସା କ'ଣ ହେବ? 5 ଲକ୍ଷ ରାସ୍ତା କମ୍ ଦେଲେ ରାସ୍ତାଟେ ହେବ? 5 ଲକ୍ଷରୁ କମ୍ ଦେଲେ ଆପଣଙ୍କର ଗୋଟେ କ୍ଲବ୍ ଘରଟେ ହେଇପାରିବ ନା କମ୍ୟୁନିଟି ହଲ୍ଟେ ହେଇପାରିବ? ହେଇପାରିବନି। ତେଣୁ ୟାକୁ ଆପଣ ଡେଭଲପ୍ କରିବାକୁ କୌଣସି ସ୍କୁଲ ମରାମତି 5 ଲକ୍ଷରୁ କମ୍ ଦେଇପାରିବେନି।
ଯେତିକି ଆଶା ସେତିକି ଆଶଙ୍କା। ଆଶା ଏଇଥିପାଇଁ ଯେ ପାଣ୍ଠି ବଢ଼ିଲା, ଅଧିକ ପାଣ୍ଠିର ଅଧିକ ଅପବ୍ୟବହାର ନେଇ ମଧ୍ୟ ବଢ଼ିଛି ଆଶଙ୍କା। ଗଞ୍ଜାମରୁ ଅଜିତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।